ସୀମା ବିବାଦ ବୈଠକ, ଇଏ ଦ୍ୱିତୀୟ ବୈଠକ ସୀମା ବିବାଦର। ଏବଂ କୋରାପୁଟ ନନ୍ଦପୁରରେ ଆନ୍ଧ୍ରର ଯେଉଁ ଅନୁପ୍ରବେଶ ଘଟିଥିଲା, ରାଇପାଡ଼ରେ ଯାଇକି ସେମାନେ ଗାଁର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମଧ୍ୟ ବାଣ୍ଟିଥିଲେ। ଏକୁ ନେଇକି ପ୍ରଥମ ବୈଠକ ବସିଥିଲା ଏବଂ ଏକୁ ନେଇକି କୁହାଯାଉଥିଲା ଯେ ଯେହେତୁ ଆନ୍ଧ୍ରର ଅଧିକାରୀମାନେ ଯେଉଁ ଡକୁମେଣ୍ଟସ ଦେଖାଇବା କଥା, ଯେଉଁ କାଗଜପତ୍ର ନଥିପତ୍ର ଦେଖାଇବା କଥା, ତାକୁ ଦେଖାଇ ପାରିନଥିଲେ, ସେଥିପାଇଁ ଦ୍ୱିତୀୟ ବୈଠକ ଗତ 12 ତାରିଖରେ ପ୍ରଥମ ବୈଠକ ଏବଂ ଦ୍ୱିତୀୟ ବୈଠକ ଜୁଲାଇ ଆଜି ରହିଲା 27 ତାରିଖ ଏଠି ବସିବାର ଥିଲା, ବସିଥିଲା ମଧ୍ୟ। କିନ୍ତୁ ଦ୍ୱିତୀୟ ବୈଠକ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏ ଦ୍ୱିତୀୟ ବୈଠକ ମଧ୍ୟ ପ୍ରଥମ ବୈଠକ ଭଳିଆ ଫେଲ୍ ମାରିଛି ଏବଂ ଠିକ୍ ସେଇଭଳି କାରଣ ମଧ୍ୟ ସେୟା କୁହାଯାଉଛି। ଏଠି ମଧ୍ୟ ଏମାନେ କୌଣସି ଡକୁମେଣ୍ଟସ ଦେଖାଇ ପାରିନଥିଲେ। ନନ୍ଦପୁରର ଆନ୍ଧ୍ରର ଅନୁପ୍ରବେଶର କଥା ଆମେ କହୁଛୁ ଏବଂ ସୀମା ବିବାଦ ନେଇକି ଆନ୍ଧ୍ର ଓଡ଼ିଶାର ଦ୍ୱିତୀୟ ବୈଠକ ଆଜି ବସିଥିଲା। ପୁଣି ଏକାଠି ହୋଇଥିଲେ ଆନ୍ଧ୍ର ଏବଂ ଓଡ଼ିଶାର ଅଧିକାରୀ। ଜିଲ୍ଲାପାଳ କୋରାପୁଟର ବସିଥିଲେ, ତାଙ୍କ ସେପଟରେ ଯେଉଁ ଜିଲ୍ଲାର ଅନ୍ତର୍ଗତ ଆସୁଛି ସେ ଜିଲ୍ଲାର ଅଧିକାରୀ, ସମସ୍ତେ ବନ ବିଭାଗ, ସବୁ ଉଚ୍ଚସ୍ତରୀୟ ଯେଉଁ ଗୋଟେ ବୈଠକ କୁହାଯାଇପାରିବ, ସମସ୍ତେ ବସିଥିଲେ। ଏବଂ ଆଜି ମଧ୍ୟ ଗତଥର ଭଳିଆ ଆନ୍ଧ୍ରର ଅଧିକାରୀମାନେ ଆବଶ୍ୟକ ଯେଉଁ ମାନଚିତ୍ର ଓ ପ୍ରମାଣପତ୍ର ଦେଖାଇବାର ଥିଲା, ଏକୁ ମଧ୍ୟ ଆଜି ଦେଖାଇ ପାରିନାହାନ୍ତି। ଏବଂ ଚାଟୁଆ ସ୍ଥିତ ଡାକବଙ୍ଗଳାରେ ଇଏ ବୈଠକ ବସିଥିଲା। ଆନ୍ଧ୍ର ଏବଂ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଥିଲେ ଏବଂ କୁହାଯାଉଛି ନନ୍ଦପୁର ଯାହା ଅଭିଯୋଗ ଆସିଥିଲା, ନନ୍ଦପୁର ସୀମାର 2 କିଲୋମିଟର ଭିତରେ ଯେଉଁ ରାୟପାଡ଼ ଗାଁ ଅଛି ସେଠି ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଥିଲେ ଆନ୍ଧ୍ରର ଅଧିକାରୀମାନେ ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ନିର୍ମାଣ କରାଯାଇଥିଲା। ଏକୁ ନେଇକି ହିଁ ବିବାଦ ଦେଖାଦେଇଥିଲା। ୟାର ସମାଧାନ ପାଇଁ ଗତ 12 ତାରିଖରେ ପ୍ରଥମ ଥର ଏକାଠି ହୋଇଥିଲେ ଉଭୟ ରାଜ୍ୟର ବା ଯେଉଁ ଜିଲ୍ଲାଗୁଡ଼ିକର ଆସୁଛି ସେ ଜିଲ୍ଲାର ଜିଲ୍ଲାପାଳମାନେ, ଅଧିକାରୀ, ବଡ଼ ବଡ଼ ଅଧିକାରୀମାନେ, ଉଚ୍ଚସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କିନ୍ତୁ ସେତେବେଳେ ବି ସମାନ କାରଣ ଥିଲା, ଆବଶ୍ୟକୀୟ ଯେଉଁ କାଗଜପତ୍ର ଏବଂ ମାନଚିତ୍ର ଦେଖାଇ ପାରୁନଥିଲେ। ପ୍ରଶ୍ନ ଉଠୁଛି, ପ୍ରକୃତରେ ଦେଖାଇ ପାରୁନାହାନ୍ତି ନା ପ୍ରକୃତରେ କିଛି ହିଁ ନାହିଁ? କାରଣ ଇଏ ପ୍ରକୃତରେ ଓଡ଼ିଶା ଭିତରର ବୋଲି ସମସ୍ତେ ଜାଣିଛନ୍ତି। ଓଡ଼ିଶା ପାଖରେ ୟାର ନିଶ୍ଚିତ କାଗଜପତ୍ର ପ୍ରମାଣପତ୍ର ରହିଛି। ତେଣୁ ଇଏ କେବଳ ହିଁ କେବଳ ଗୋଟେ ଚେଷ୍ଟା କି ଆଗକୁ ଆଗକୁ ସମୟ ଗଡ଼େଇ ଚାଲିବା। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଛନ୍ତି ପଦ୍ମନାଭ ହୋତା, ସିଧାସଳଖ ଯିବା ପଦ୍ମନାଭଙ୍କ ପାଖକୁ। ପଦ୍ମନାଭ, ଚାଟୁଆ ସ୍ଥିତ ଯେଉଁ ଡାକବଙ୍ଗଳାରେ ଅଛି, ଆମେ ଲଗାତାର ଧରିକି ଇଏ ଖବର ଦେଖାଉଥିଲୁ। ଦିନ 11ଟା ବେଳେ ଇଏ ବୈଠକ ହେବାର ଥିଲା ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଆରଥର ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ବିଳମ୍ବରେ ଆସିଥିଲେ, ଏଥର କେମିତି ବୈଠକ ଆରମ୍ଭ ହେଲା? କିନ୍ତୁ ଯାହା ଆସୁଛି ଯଥା ପୂର୍ବମ ତଥା ପରମ, ଇଏ ଜାଣି ଶୁଣିକି ଇଏ ଗୋଟେ ବାହାନା ନୁହେଁ ତ ଆନ୍ଧ୍ର ଅଧିକାରୀମାନଙ୍କର?
ନିହାତି ଭାବରେ ଇତିଶ୍ରୀ, ମୁଁ ତ କହିବି ଏତିକି କହିବି, ଆନ୍ଧ୍ର ଯେଉଁ ପ୍ରକାର ଚାଲବାଜି କରିଛି, ଆନ୍ଧ୍ର ଚାଲବାଜି ଧରା ପଡ଼ିଯାଇଛି ଦ୍ୱିତୀୟ ଥର ପାଇଁ ବୋଲିକି ଆମେ କହିବା। ମୁଁ ସିଧାସଳଖ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଦେଖେଇବି ଆପଣମାନଙ୍କୁ କିପରି ଭାବରେ ବର୍ତ୍ତମାନ ବୈଠକ ଚାଲିଛି। ସହଯୋଗୀ ରାଜା ସିଧାସଳଖ ଚିତ୍ର ଦେଖେଇବେ ଯେଉଁ ରହିଛନ୍ତି ଆନ୍ଧ୍ର ଏବଂ ଯେଉଁ ରହିଛନ୍ତି ଓଡ଼ିଶାର ଅଧିକାରୀମାନେ କିପରି ଭାବରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତା ସହିତ ଆପଣ ମୁଁ ଅପଡେଟ୍ ଦେଇଦେବା ପାଇଁ ମଧ୍ୟ ଚାହିଁବି ଏବଂ ବିଗ୍ ବ୍ରେକିଂ ବୋଲି ଆମେ କହିପାରିବା। ଦ୍ୱିତୀୟ ଥର ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ଦ୍ୱିତୀୟ ଥରର ଯେଉଁ ବୈଠକ ମଧ୍ୟ ଫେଲ୍ ହେଇଛି। ଆଉ ଫେଲ୍ ଏଥିପାଇଁ ହେଇଛି କାହିଁକିନା ଆନ୍ଧ୍ରର ଅଧିକାରୀମାନେ ଯେଉଁମାନେ ଆସିଥିଲେ ଏଠାକୁ, ସେମାନେ ଆବଶ୍ୟକୀୟ ଯେଉଁ ରହିଛି ଦସ୍ତାବିଜ ବା ଡକୁମେଣ୍ଟ ଏବଂ ମାନଚିତ୍ର, ଯାହାକି 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା, ମାଡ୍ରାସ ପ୍ରେସିଡେଣ୍ଟ ଠାରୁ ଯେତେବେଳେ ଆନ୍ଧ୍ର ଓଡ଼ିଶା ଯେତେବେଳେ ଅଲଗା କରାଗଲେ, ସେତେବେଳେ ଯେଉଁ ଫରେଷ୍ଟ ମ୍ୟାପ୍ ରହିଥିଲା ଏବଂ ଯେଉଁ ରେଭିନ୍ୟୁ ମ୍ୟାପ୍ ରହିଥିଲା, ସେଇ ମ୍ୟାପ୍ ଆଣିବା ପାଇଁ ଓଡ଼ିଶା ତରଫରୁ କୁହାଯାଇଥିଲା। ଜୁଲାଇ 12 ତାରିଖରେ ଯେଉଁ ବୈଠକ ହୋଇଥିଲା, କିନ୍ତୁ ଆଜି ଦେଖନ୍ତୁ 15 ଦିନ ପରେ ପୁଣି ଥରେ ଦ୍ୱିତୀୟ ବୈଠକ ହୋଇଛି। ଆନ୍ଧ୍ରର ଅଧିକାରୀମାନେ ଆସିଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ନା ମାନଚିତ୍ର ରହିଛି ନା ମ୍ୟାପ୍ ରହିଛି। ତାକୁ ନେଇକରି ଓଡ଼ିଶା ଏବଂ ଆନ୍ଧ୍ରର ଅଧିକାରୀମାନେ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଉଭୟ ତରଫରୁ ଯୁକ୍ତିତର୍କ ମଧ୍ୟ ହୋଇଥିଲା, ଆର୍ଗୁମେଣ୍ଟ ମଧ୍ୟ ହୋଇଥିଲା। ଆମେ ଦେଖିଥିଲୁ ବିନା ଯଦି ତଥ୍ୟ ରହୁଛି, ମାନଚିତ୍ର ଯଦି ରହୁନି ସେମାନଙ୍କ ପାଖରେ ବା ଡକୁମେଣ୍ଟ ଯଦି ରହୁନି, କେଉଁ ଆଧାରରେ ସେମାନେ ରାୟପାଡ଼ର ଭିତରକୁ ସେମାନେ ପ୍ରବେଶ କରୁଛନ୍ତି ବୋଲିକି ମଧ୍ୟ ଓଡ଼ିଶାର ଅଧିକାରୀ ଯିଏ ବିଶେଷ କରି ନନ୍ଦପୁର ଯିଏ ଥିଲେ ବିଡ଼ିଓ, ସେ ନେଇକରି ତାଗିଦ କରିଥିଲେ। ଯିଏ ରହିଥିଲେ ଆନ୍ଧ୍ରର ତରଫରୁ ଯିଏ ଆସିଛନ୍ତି ଡୁମୁରିଗୁଡ଼ାର ଯିଏ ତହସିଲଦାର ଅଛନ୍ତି, ତାଙ୍କୁ ମଧ୍ୟ ନେଇକରି ମଧ୍ୟ ତାଙ୍କ ସହିତ ଯୁକ୍ତିତର୍କ କରିଥିଲା। ଆପଣ ଦେଖୁଛନ୍ତି ବୈଠକର କ'ଣ ନିର୍ଯାସ ବାହାରିବ ତାକୁ ନେଇକରି ମଧ୍ୟ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ରହିଛି ଉତ୍ସୁକତା ରହିଛି। ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ଯେଉଁମାନେ ରହିଛନ୍ତି ପିଆର ମେମ୍ବର୍ସ ମାନେ ମଧ୍ୟ ଆସିକରି ଏଠାରେ ବସିଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି, ସମସ୍ତେ ଆଶା କରୁଥିଲେ ଆଜି ରାୟପାଡ଼ ଗାଁକୁ ନେଇକରି ଯେଉଁ ବିବାଦ ଯେଉଁ ଲାଗି ରହିଛି ସେ ବିବାଦର ସମାଧାନ କୋଉଠି ନା କୋଉଠି ଆଜି ଗୋଟେ ବାହାରି ପାରିବ। କିନ୍ତୁ ଯେପରି ଭାବରେ ଆନ୍ଧ୍ର ଅଧିକାରୀମାନେ ଦୁଇ ଦୁଇଟି ବୈଠକରେ ସାମିଲ ହେଲେ ସତ, କିନ୍ତୁ କୌଣସି ପ୍ରକାର ଦସ୍ତାବିଜ ଏବଂ ଡକୁମେଣ୍ଟ ଯେହେତୁ ସେମାନେ ଦାଖଲ କରିପାରୁନାହାନ୍ତି, ପୁଣି କେବେ ଦାଖଲ କରିବେ ସେ ନେଇକରି କୌଣସି ପ୍ରକାର ପ୍ରତିଶ୍ରୁତି ଓଡ଼ିଶାର ଅଧିକାରୀମାନଙ୍କୁ ଯେହେତୁ ଦେଖେଇ ଯଦି ପାରୁନାହାନ୍ତି, ତେଣୁ ଆନ୍ଧ୍ରର କୋଉଠି ନା କୋଉଠି ଯେପରି ଭାବରେ ସେ ଚକ୍ରାନ୍ତ କରୁଛି ରାୟପାଡ଼କୁ ଆପଣା କରିବା ପାଇଁ ବା ନିଜର କରିବା ପାଇଁ ଏବଂ ଆନ୍ଧ୍ରରେ ସାମିଲ କରିବା ପାଇଁ, ସେ ଯେଉଁ ଚକ୍ରାନ୍ତ କୋଉଠି ନା କୋଉଠି ଧରା ପଡ଼ିଯାଇଛି ବୋଲି ଆମେ କହିପାରିବା। ତୁଷାର ବାବୁ ଆମ ସହିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଲଗାତାର ଭାବେ ଏଇ ଯେଉଁ ରାୟପାଡ଼ ଇସ୍ୟୁକୁ ସେ ଉଠେଇଛନ୍ତି। ତୁଷାର, କ'ଣ ଆପଣ ଦେଖିଲେ? ଭିତରେ ତ ସେମାନେ ଡକୁମେଣ୍ଟ ଦେଖେଇ ପାରୁନାହାନ୍ତି, ପୁଣି ଡେଟ୍ ମାଗୁଛନ୍ତି, କେବେ ସେମାନେ ଦେଖିବେ ସେ ବି କହିପାରୁନାହାନ୍ତି।
ଗୋଟେ ମାନେ ଅଲାଜୁକ ଭଳିଆ କଥାଟା ହେଉଛି ଯେ ଅଧିକାରୀମାନେ ସେମାନେ ସମୟ ନଷ୍ଟ କରୁଛନ୍ତି। ଆମ ଓଡ଼ିଶା ଅଧିକାରୀମାନଙ୍କ ସହିତ ଖେଳିବା ଭଳିଆ ଲାଗୁଛି ତାଙ୍କୁ, ଯେ ଆମେ ଡକୁମେଣ୍ଟ ଧରିକି ଆସିବୁ ବୋଲି କହିଥିଲେ, କିନ୍ତୁ ଦେଖିଲା ବେଳକୁ ଏବେ ଖାଲି ହାତରେ ଆସିଛନ୍ତି। ଆଣିଛନ୍ତି କ'ଣ ନା ଯାହା ଯାହା ଆନ୍ଧ୍ର ଓଡ଼ିଆ ରାୟପାହାଡ଼ରେ ଯେଉଁ ବେନିଫିସିଆରୀମାନଙ୍କୁ ସେ ଆନ୍ଧ୍ର ତରଫରୁ ଦିଆହେଇଛି ସହାୟତା, ସେ ଲିଷ୍ଟ କୁଆଡ଼େ ଆଣିଛନ୍ତି ସେମାନେ। ତା ଅର୍ଥ ଆମେ ବୁଝିବା କ'ଣ? ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ସେମାନେ ଆମ ଓଡ଼ିଶା ପ୍ରଶାସନ ସହିତ ଖେଳୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ତାଙ୍କ ପାଖରେ ମାନଚିତ୍ର ନାହିଁ, ତେଣୁ ଓଡ଼ିଶାର ସୀମା ଭିତରୁ ଧସେଇ ପଶୁଛନ୍ତି ଆମେ କହିପାରିବା।
ନିଶ୍ଚୟ ଆଜ୍ଞା, କେବଳ ଧସେଇ ପଶିବା ନୁହଁ, ଆମର ଅଧିକାରୀମାନେ ତାଙ୍କୁ ପ୍ରଶ୍ନ ବି ପଚରା ହେଇଛି, ଆମ ପବ୍ଲିକ ବି ପ୍ରଶ୍ନ ପଚାରିଛନ୍ତି ଯେ ଯଦି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେଠି ହୁଏ ତାହେଲେ ଦାୟୀ କିଏ ରହିବ? ସେ ପ୍ରଶ୍ନର ମଧ୍ୟ ସେମାନେ ଉତ୍ତର ଦେଇପାରୁନାହାନ୍ତି।
ଇତିଶ୍ରୀ, ଆଉ ଗୋଟେ କଥା ମଧ୍ୟ ଉଠୁଛି, ମାନଚିତ୍ର ନେଇକି ଆସିବ ବୋଲି ସେମାନେ ସେମାନଙ୍କ ତରଫରୁ ଦିନ ମାଗିଥିଲେ ବା ଡେଟ୍ ଫିକ୍ସ କରାଯାଇଥିଲା 27 ତାରିଖ, ଅର୍ଥ ଆଜିର ଦିନକୁ ଧାର୍ଯ୍ୟ କରାଗଲା। ଯଦି ସେମାନଙ୍କ ପାଖରେ ମାନଚିତ୍ର ନାହିଁ, ତାହେଲେ ଓଡ଼ିଶାର ଅଧିକାରୀ ବା କୋରାପୁଟ ଜିଲ୍ଲା ପ୍ରଶାସନର ଯେଉଁମାନେ ଅଧିକାରୀ ଆଜି ବୈଠକରେ ସାମିଲ ହୋଇଛନ୍ତି, ତାଙ୍କୁ ଗତକାଲିଠାରୁ ସେମାନେ କହିପାରିଥାନ୍ତେ ଯେ ସେମାନଙ୍କ ପାଖରେ ଯେହେତୁ ମାନଚିତ୍ର ନାହିଁ, ବୈଠକକୁ ବାତିଲ କରିଦିଆଯାଉ ବୋଲି ମଧ୍ୟ କହିପାରିଥାନ୍ତେ। କିନ୍ତୁ ସେହି ପ୍ରକାର କୌଣସି ପ୍ରକାର ପୂର୍ବ ସୂଚନା ଦେଇନାହାନ୍ତି, ବୈଠକରେ ସାମିଲ ହେଲେ ଏବଂ ଯେତେବେଳେ ଗୁପ୍ତର ବା ଅଫିସିଆଲି ଯେଉଁ ରୁଦ୍ଧଦ୍ୱାର ଯେତେବେଳେ ବୈଠକ ହେଲା, ସେତେବେଳେ ସେମାନେ କହୁଛନ୍ତି ସେମାନଙ୍କ ପାଖରେ ମାନଚିତ୍ର ନାହିଁ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଯେପରି ଭାବରେ ଆନ୍ଧ୍ର ରାୟପାଡ଼କୁ ନେଇକରି ଚକ୍ରାନ୍ତ କରୁଥିବା ସ୍ପଷ୍ଟ ହୋଇଯାଇଛି। ଆଉ ଆମେ ଯାହା ଦେଖୁଥିଲୁ ବୈଠକରେ ବହୁତ ଇଣ୍ଟରେଷ୍ଟିଂ ଚିତ୍ର ମଧ୍ୟ ଗୋଟେ ଦେଖୁଥିଲୁ ଇତିଶ୍ରୀ, ସିଧାସଳଖ ନନ୍ଦପୁର ଯିଏ ତହସିଲଦାର ଯିଏ ରହିଛନ୍ତି, ତା ସହିତ ବିଡ଼ିଓ ଯେଉଁମାନେ ରହିଛନ୍ତି, ଯୁକ୍ତିତ କହୁଥିଲା। ନନ୍ଦପୁର ବିଡ଼ିଓ ବିଶେଷ କରିକି କହିଥିଲେ ଯେ ଯଦି ଆପଣଙ୍କ ପାଖରେ ମାନଚିତ୍ର ନାହିଁ, କେଉଁ ଆଧାରରେ ଓଡ଼ିଶା ସୀମା ଭିତରେ ପ୍ରବେଶ କରୁଛନ୍ତି? ଏଠାରେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସୀମା ଭିତରେ ଯେଉଁ ଗାଁ ରହିଯାଇଛି, ଡୁମରିଗୁଡ଼ା ଯେଉଁ ଗାଁ ଯେଉଁ ରହିଯାଇଛି, ସେଇ ଗାଁରେ ଆପଣ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ଘର ବାଣ୍ଟୁନାହାନ୍ତି? ସେଠାକାର ଲୋକମାନେ ତ ପାଇନାହାନ୍ତି। ଅର୍ଥ କେଉଁ ନା କେଉଁଠି ଆନ୍ଧ୍ର ନିଜ ଅଞ୍ଚଳରେ ବିକାଶର କଥାକୁ ପଛରେ ପକାଇଛି, ବିକାଶର କଥା ଚିନ୍ତା ନ କରିକି ଓଡ଼ିଶା ସୀମାକୁ ଆପଣାର କରିବା ପାଇଁ ଓଡ଼ିଶା ସୀମା ଭିତରୁ ପଶୁଛି ଏବଂ ପ୍ରଲୋଭିତ କରୁଛି, ତାହା ସ୍ପଷ୍ଟ ହୋଇଯାଇଛି। ତେଣୁ ଏପରି ପରିସ୍ଥିତିରେ ବର୍ତ୍ତମାନ ଦେଖିବାର ବାକି ରହିଲା, ଏଇ ଯେଉଁ ଆନ୍ଧ୍ରର ଅଧିକାରୀମାନେ ଆସୁଛନ୍ତି, ପ୍ରକୃତରେ ସେମାନଙ୍କ ପାଖରେ ମାନଚିତ୍ର ଅଛି କି? ଆଗକୁ ସେମାନେ ସେମାନଙ୍କର ମାନଚିତ୍ର
ନାଇଁ ନା ପଦ୍ମନାଭ, ପ୍ରକୃତରେ ଇଏ ଜେସାକୁ ତେସା ନୀତି ଆପଣା ଯିବା ଉଚିତ କି? ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ଆମେ କେତେ ଦୂର କହିବା ଠିକ, ଇଏ ତ ଅଲଗା କଥା, କିନ୍ତୁ କୋଟିଆରେ ଆମେ ସେୟା ଦେଖିଲେ, ଆମେ ଯୋଉ ଯୋଉ ସୀମା ବିବାଦ ଯୋଉଠି ଯୋଉଠି ହେଉଛି, ସ୍ପେଶାଲି ଆମେ କୋରାପୁଟ ଜିଲ୍ଲା କଥା କହିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇଏ ସବୁ ଜାଗାରେ ସମାନ, କେବଳ ସମୟ ହିଁ ଗଡ଼ି ଚାଲିଛି। ତେଣୁ ସମାଧାନର ସୂତ୍ର ବାହାରିବ କେମିତି, ଏକୁ ନେଇକି କ'ଣ କରାଯାଉଛି, ସେଇଟା ପ୍ରଶ୍ନ ରହିବ।
ନାଇଁ, ସମାଧାନ ସୂତ୍ର କେମିତି ବାହାରିବ ତା ଆନ୍ଧ୍ର ଅଧିକାରୀଙ୍କ ଉପରେ ହିଁ ନିର୍ଭର କରିବ। ଆଉ ଯାହା ଆମେ ଦେଖୁଥିଲୁ ବର୍ତ୍ତମାନ, କାହିଁକିନା ଜଏଣ୍ଟ ପ୍ରେସ୍ ବ୍ରିଫିଂ ମଧ୍ୟ ହେବ, କିନ୍ତୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ପୁରା ସ୍ପଷ୍ଟ କରିଦିଆଯାଇଛି ଏବଂ ଅଲ୍ଟିମେଟ୍ ମଧ୍ୟ ତାଙ୍କୁ ଦେଇ ଦିଆଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ମାନଚିତ୍ର ସେମାନେ ଦେଖାଇ ପାରୁନାହାନ୍ତି, ରାୟପଡ଼ା ଗାଁକୁ ଅନୁପ୍ରବେଶ କରିକି ସେମାନେ ଯେଉଁ ରହିଛି ଏଇ ପ୍ରକାର ସେମାନଙ୍କର ଯେଉଁ କାମ ଚଳାଇଛନ୍ତି ତାହା ତୁରନ୍ତ ବନ୍ଦ କରନ୍ତୁ ବୋଲିକି ଯାହାକି ଓଡ଼ିଶା ତରଫରୁ କୁହାଯାଇଛି।
ବିଲକୁଲ।
କିନ୍ତୁ ଜଏଣ୍ଟ ପ୍ରେସ୍ ବ୍ରିଫିଂରେ କ'ଣ ବର୍ତ୍ତମାନ ସେମାନେ ବ୍ରିଫିଂ କରୁଛନ୍ତି ମିଡ଼ିଆକୁ, ଉଭୟ ପକ୍ଷରୁ କ'ଣ ସହମତ ଅଛି ତାକୁ ନେଇକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଜଣେ ବରିଷ୍ଠ ଏଠାରେ ସ୍ଥାନୀୟ ଲୋକ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ବହୁତ ଦିନ ହେଲା ଏ ଜାଗାରେ ଅଛନ୍ତି ନନ୍ଦପୁର, ସୀମା ବିବାଦ ଏମିତି କେବେ ଦେଖାଯାଇନଥିଲା, କ'ଣ ହେଇଥାଇପାରେ ଆନ୍ଧ୍ରର ଉଦ୍ଦେଶ୍ୟ? ବାରବାର ଆସୁଛି, ଅନୁପ୍ରବେଶ କରୁଛି, ମାନଚିତ୍ର କିନ୍ତୁ ଦେଖାଇ ପାରୁନି।
ଆନ୍ଧ୍ରର କୁ ଅଭିସନ୍ଧି ଅଛି, ଆମେ ଜାଣିପାରୁଛୁ। ଗତଥର ଯେତେବେଳେ ପାହାଡ଼ ଉପରକୁ ଯାଇଥିଲୁ ସେତେବେଳେ ମଧ୍ୟ ମାନଚିତ୍ର ଦେଖେଇ ପାରିଲେ ନାହିଁ। ବର୍ତ୍ତମାନ ମଧ୍ୟ ଆସିଛନ୍ତି, ଖାଲି ହାତରେ ଆସୁଛନ୍ତି ସେମାନେ। ଯେହେତୁ ସେମାନେ ଖାଲି ହାତରେ ଆସୁଛନ୍ତି, ତାଙ୍କ ପାଖରେ କିଛି ନାହିଁ, ଭିତ୍ତିଭୂମି ନାହିଁ, ସେମାନେ ନ ଆସିବା ଭଲ। ଆସିକିରି ଆମ ଲୋକଙ୍କୁ ହଇରାଣ କରିବା ମୋଟେ ନାହିଁ।
ଆପଣଙ୍କୁ ଲାଗୁଛି ସେମାନେ ମାନଚିତ୍ର ଦେଖାଇ ପାରିବେ ଆଗକୁ?
ତାଙ୍କ ପାଖରେ ମାନଚିତ୍ର ଥିଲେ ଦେଖେଇ ପାରିଥାନ୍ତେ, ସେମାନେ କାହିଁକି ଦେଖେଇ ପାରୁନାହାନ୍ତି? ଯଦି ଦେଖେଇ ପାରୁନାହାନ୍ତି, ସେମାନେ ଅଭିସନ୍ଧିମୂଳକ ଭାବେ ଅନୁପ୍ରବେଶ କରିବାଟା ବନ୍ଦ କରନ୍ତୁ। ଆଉ ଆମ ଅଞ୍ଚଳର ଉନ୍ନତି କଥା ଆମେ ବୁଝିବୁ। ଆମେ ବି PRI member ସବୁ ଅଛୁ, ଆମେ ବୁଝିବୁ।
ନାଇଁ, ଦେଖନ୍ତୁ, କୋଟିଆ, ତାପରେ ନାରାୟଣପାଟଣା, ବନ୍ଧୁଗାଁ, ମାନେ ତାପରେ ସୁନାବେଡ଼ା ମଧ୍ୟ ଆମେ ଦେଖିଲେ, ପୁଣି ଏବେ ଯେଉଁ ନନ୍ଦପୁର କାହିଁକି ଅନୁପ୍ରବେଶ କରୁଛନ୍ତି? ଏଇଟା କ'ଣ ଖଣିଜ ସମ୍ପଦ ହାତେଇବା ପାଇଁ ନା ଉଦ୍ଦେଶ୍ୟ କ'ଣ ତାଙ୍କର?
ସେମାନଙ୍କର ଗୋଟେ ଅଭ୍ୟାସଗତ ହେଇଯାଇଛି ଅଞ୍ଚଳକୁ ମାଡ଼ି ବସିବା, କେମିତି କରିକି ତାଙ୍କର ଖଣିଜ ସମ୍ପଦ ଅଛି, ଟୁରିଜମକୁ ବଢ଼ାଇବା, ଏସବୁ ଯାକ କରିବା ପାଇଁ ତାଙ୍କର ଗୋଟେ ଅଭ୍ୟାସଗତ ଅଭ୍ୟାସରେ ପରିଣତ ହେଇଯାଇଛି। ଏ କୁ ଅଭିସନ୍ଧି ବହୁତ ଦିନ ଆମେ ଚଳେଇ ଦେଉନୁ ଓଡ଼ିଶାବାସୀ, ଆମେ ବହୁତ ସଂଗ୍ରାମ କରିବୁ, ରାସ୍ତା ଉପରକୁ ଓହ୍ଲେଇବୁ।
ନିହାତି ଭାବରେ ଶୁଣୁଥିଲେ ସିଧାସଳଖ ଆମ ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ଆମେ ନେଉଛେ ଏବଂ ସିଧାସଳଖ ଲୋକଙ୍କର ଯାହା ରହୁଛି ମତ ଆମେ ତାହା ଦେଖାଉଛେ। ଇତିଶ୍ରୀ, କିପରି ଭାବରେ ସୀମା ବିବାଦକୁ ନେଇକରି ଏଠାକାର ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କ ମଧ୍ୟରେ କ'ଣ ରହିଛି ଭାବନା ରହିଛି ତାକୁ ନେଇକରି ମଧ୍ୟ ଆଉ କିଛି ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ମଧ୍ୟ ତ ବହୁତ ଦିନ ହେଲା ଏଠାରେ କାମ କରୁଛନ୍ତି, ଏ ପ୍ରକାର ତ ସମସ୍ୟା ହେଇନଥିଲା, କାହିଁକି ଏସବୁ ସମସ୍ୟା ଦେଖାଦେଉଛି ନନ୍ଦପୁର ସୀମାରେ?
ଦେଖନ୍ତୁ, ତାଙ୍କ ଉଦ୍ଦେଶ୍ୟ ହେଲାନି ଆମ ସାଙ୍ଗରେ ଗୋଟେ ବିଶୃଙ୍ଖଳା କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ବାର ବାର ସେ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି, କୋଟିଆରେ ହେଉ କି ଆପଣଙ୍କର ରାୟପାଡ଼ରେ ହେଉ କି ଆଗାମୀ ଦିନ ପାଇଁ ଯେଉଁଟାକି ଚାଟୁଆର 2 ନମ୍ବର ୱାର୍ଡ଼ ହେଉଛି ବରା, ବରା ବି ଆମର କେତେ ଖଣ୍ଡ ଗାଁ ରହିଛି, ସେମାନେ ତାକୁ ବି ମାଡ଼ି ବସିଛନ୍ତି। ତେଣୁ ବାର ବାର ସେ ଆସିବାଟା ଉଚିତ ହେଉନାହିଁ। ତାଙ୍କ ପାଖରେ କୌଣସି ଗୋଟେ କାଗଜପତ୍ର କିଛି ନାହିଁ।
ମାନେ ଟୁରିଜିମ୍, ପର୍ଯ୍ୟଟନ ଆଉ ଖଣି, ଏ ଦୁଇଟା ତାଙ୍କର ଉଦ୍ଦେଶ୍ୟ କି?
ହଁ, ତାଙ୍କର ଉଦ୍ଦେଶ୍ୟ ଯେଉଁଟା ପର୍ଯ୍ୟଟନ କରିକି ସେମାନେ ପଇସା ହାସଲ କରିବେ, ତାଙ୍କର ଯେଉଁ ଖଣି ପ୍ରତାପ ଜିନିଷ ଅଛି ସେ ଦୃଷ୍ଟିରୁ ସେମାନେ ଆସୁଛନ୍ତି।
କିନ୍ତୁ ଆମେ ଯେଉଁ ଓଡ଼ିଶାବାସୀ ଅଛୁ, ବର୍ଡ଼ରବାସୀ ଅଛୁ, ଇଞ୍ଚେ ବି ତାଙ୍କୁ ଦେବା ପାଇଁ ପ୍ରସ୍ତୁତ ନାହିଁ। ଆଗାମୀ ଦିନ ପାଇଁ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ ଆମେ।
ନିହାତି ଭାବରେ ଶୁଣୁଥିଲେ ଇତିଶ୍ରୀ, ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିପରି ଭାବରେ ଲୋକଙ୍କ ଏଠାରେ ପ୍ରତିକ୍ରିୟା ରହୁଛି। ଯଦିଓ ବୈଠକ ଚାଲିଛି ଏବଂ ବିଧିବଦ୍ଧ ଭାବେ ଜଏଣ୍ଟ ପ୍ରେସ୍ ବ୍ରିଫିଂ ହେଲେ ସ୍ପଷ୍ଟ ହୋଇଯିବ ଯେ ଆଗକୁ କ'ଣ କରାଯିବ, ପୁଣି ଥରେ ଆନ୍ଧ୍ର ପକ୍ଷକୁ ସମୟ ଦିଆଯିବ କି ନାହିଁ ଡକୁମେଣ୍ଟ ବା ଦସ୍ତାବିଜ ସେମାନଙ୍କର ପ୍ରଡ୍ୟୁସ୍ କରିବା ପାଇଁ। ତା ସହିତ ଲୋକମାନେ ମଧ୍ୟ ଆକୁ ନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଯେପରି ଭାବରେ ଓଡ଼ିଶା ସୀମାକୁ ଆନ୍ଧ୍ର କେବଳ ଯେଉଁ ରହିଛି ନନ୍ଦପୁର ନୁହଁ, କୋଟିଆଠାରୁ ଆରମ୍ଭ କରି ନାରାୟଣପାଟଣା, ବଦୁଗାଁ ସବୁ ଅଞ୍ଚଳରେ ଯେପରି ଭାବରେ ସେ ପ୍ରବେଶ କରୁଛି, ତେଣୁ ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତା ସହିତ ଏଇ ଯେଉଁ ରହିଛି ଆନ୍ଧ୍ର କେବେ ଓ କିପରି ଡକୁମେଣ୍ଟ ପ୍ରଡ୍ୟୁସ୍ କରିବ, ଏଇ ଯେଉଁ ବା ଉପସ୍ଥାପନ କରିବ, ଲୋକଙ୍କୁ ଦେଖେଇବ, ତାକୁ ନେଇକରି ମଧ୍ୟ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାକୁ ଅପେକ୍ଷା ରହିବ। କିନ୍ତୁ ଦୁଇ ଦୁଇଟି ବୈଠକ ଯେପରି ଭାବରେ ବିଫଳ ହୋଇଛି, ସୀମା ବିବାଦକୁ ନେଇକି ସମାଧାନର ବାଟ ଯେଉଁ ବାହାରି ପାରୁନାହିଁ, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ।
ବିଲକୁଲ ନିହାତି। କିନ୍ତୁ ପଦ୍ମନାଭ, ଇଏ ମଧ୍ୟ କହିବା ଲୋକଙ୍କର ପ୍ରତିକ୍ରିୟା, ସେଠିକାର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଯାହା ରହୁଛି, ଯଦି ଲୋକ ଏଟାକୁ ବିରୋଧ କରିବେ, ଇଞ୍ଚେ ଜାଗା ଆମେ ଦବୁନି ଓଡ଼ିଶା ପଟର, ଯେମିତି ଭାବରେ ସେ ଭଦ୍ର ବ୍ୟକ୍ତି ଜଣକ କହୁଥିଲେ, ସେଇଭଳି ଯଦି ଏଇଭଳି ଗୋଟେ କନଭିକ୍ସନ ରହିବ, ଏଇଭଳି ଯଦି ଦୃଢ଼ ମନୋଭାବ ସ୍ଥାନୀୟ ଲୋକଙ୍କର ରହିବ, ପ୍ରଶାସନ ସହିତ ସେମାନେ ସହଯୋଗରେ କାମ କରିବେ ସହମତିରେ, ତାହେଲେ ହୁଏତ ଆନ୍ଧ୍ର ଅଧିକାରୀମାନେ ଭିତରକୁ ପ୍ରବେଶ କରିବାକୁ ସାହସ ହୁଏତ କରିପାରିବେନି। ଆଉ ଏଇଟା ହିଁ ଗୋଟେ ବଢ଼ିଆ ବୋଧହୁଏ ସମସ୍ୟାର ସମାଧାନର ବାଟ ହେଇପାରେ। ୟା ନହେଲେ ଏମିତି ବାହାନା କରୁଥିବେ, ବୈଠକ ପରେ ବୈଠକ ବସୁଥିବ, କିନ୍ତୁ ୟାର ସମାଧାନ କୋଉଠି, ଏକୁ ନେଇକି କେହି କିଛି ଉତ୍ତର ଦେବାକୁ ସକ୍ଷମ ହେଉନଥିବେ। ବହୁତ ବହୁତ ଧନ୍ୟବାଦ। ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖୁଥିଲେ ନନ୍ଦପୁର ଗାଁର ଯୋଉ ଚାକୁଆ ରହିଛି ଡାକ ବଙ୍ଗଳା, ସେଠି ଏ ବୈଠକ ସୀମା ବିବାଦକୁ ନେଇକି ଥିଲା ନନ୍ଦପୁରରେ ଏବଂ ଇଏ ବୈଠକ ମଧ୍ୟ ଫେଲ୍ ହେଲା ଭଳି ଦେଖାଯାଉଛି। ଯଦିଓ ବର୍ତ୍ତମାନ ବି ଚାଲୁଛି, କିନ୍ତୁ ଡକୁମେଣ୍ଟସ ଦେଖେଇ ପାରୁନାହାନ୍ତି, ମ୍ୟାପ୍ ଦେଖେଇ ପାରୁନାହାନ୍ତି। ତେଣୁ ସମାନ ଯାହା ପ୍ରଥମ ଥର ହେଇଥିଲା ଜୁଲାଇ 12, ଜୁଲାଇ 27 ତାରିଖ ମଧ୍ୟ 15 ଦିନ ପରେ ଠିକ୍ ସମାନ ସେଇଭଳି ଫଳ ନିଷ୍କର୍ଷ ବାହାରୁଛି।